କାଳୀପୂଜା ପାଇଁ କୋଲକାତାର କାଳୀଘାଟ କାଳୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ରୀତିନୀତି ଅନୁସାରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ପୂଜା। ରାତି 12ଟା ପରେ ପ୍ରଥା ଅନୁଯାୟୀ ବଳି ପଡ଼ିବ। ପ୍ରତ୍ୟୁଷରୁ ମନ୍ଦିରରେ ବିଶେଷ ପୂଜା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି। ପ୍ରମୋଦ, ଜାଣିବାକୁ ଚାହିଁବୁ, ଆଜି ହେଉଛି ଦୀପାବଳି ଏବଂ କାଳୀ ପୂଜା, ତା ସହିତ ବର୍ତ୍ତମାନ କିଭଳି ଆପଣ ଚିତ୍ର ଦେଖୁଛନ୍ତି କୋଲକାତାରେ ଯେତେବେଳେ କାଳୀଘାଟରେ ଅଛନ୍ତି? କାଳୀ ମନ୍ଦିରର ଗୋଟେ ସ୍ୱତନ୍ତ୍ର ରୀତିନୀତି ସେଠାରେ ଦେଖିବାକୁ ମିଳେ ଏବଂ ସ୍ୱତନ୍ତ୍ର ଗୋଟେ ଅନନ୍ୟ ପୂଜା ଦେଖିବାକୁ ମିଳେ। ବର୍ତ୍ତମାନ ଚିତ୍ର କିଭଳି ରହିଛି? ବର୍ତ୍ତମାନର ମାହୋଲ କିଭଳି ରହିଛି ସେଠାରେ?
ଆମେ ଜାଣନ୍ତି ଯେ 51 ପୀଠରୁ ଅନ୍ୟତମ ପୀଠ ହେଉଛି କାଳୀଘାଟ, ଯେଉଁଠିକି ସତୀଙ୍କର ଡାହାଣ ହାତର ଚାରି ଆଙ୍ଗୁଠି ଏଠାରେ ପଡ଼ିଥିଲା। ତେଣୁ ଏଇ କାଳୀ ପୂଜା ଉପଲକ୍ଷେ କାଳୀଘାଟ ହୋଇଉଠିଛି ଉତ୍ସବ ମୁଖର। ପ୍ରତ୍ୟୁଷରୁ ଦେବୀଙ୍କୁ ରାଜ ରାଜେଶ୍ୱରୀ ବେଶରେ ସଜ୍ଜିତ କରାଯାଇଛି ଏବଂ ଏଠାରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ କ୍ରମଶଃ ଲାଗିଛି। ତେବେ 11ଟା 35 ମିନିଟ୍ ପରେ କାଳୀ ପୂଜାର ସ୍ୱତନ୍ତ୍ର ପୂଜା ଆରମ୍ଭ ହେବ ଏବଂ ରାତ୍ରି 12ଟା ପରେ ଦେବୀଙ୍କୁ ବିଶେଷ ପୂଜା ହେବ ଏବଂ ବଳି ପଡ଼ିବ। ତେବେ ଆମ ନିକଟରେ ବହୁ ଓଡ଼ିଆ ପଣ୍ଡା ଅଛନ୍ତି, ଯେଉଁମାନେ କି ଦେବୀ କାଳୀଙ୍କ ପ୍ରତ୍ୟକ୍ଷ ପୂଜାରେ ଯୁକ୍ତ ରୁହନ୍ତି। ଏହି କାଳୀ ପୂଜାକୁ କେନ୍ଦ୍ର କରି ବିଭିନ୍ନ ପ୍ରକାର ଉତ୍ସବ ମଧ୍ୟ ଏହି କାଳୀଘାଟରେ ଆରମ୍ଭ ହୋଇଛି ଏବଂ ବାଣ ଫୁଟା ଠାରୁ ଆରମ୍ଭ କରି କାଳୀ ପୂଜାର ଯେଉଁ ରୀତିନୀତି ତାହା ଏଠାରେ ପାଳନ କରାଯାଉଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଆ ପଣ୍ଡାମାନେ, ଯେଉଁମାନେ କି ଏହି କାଳୀଘାଟ କାଳୀ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଆମେ ତାଙ୍କୁ ପଚାରିବା ଯେ ଆଜିର ଏଇ କାଳୀ ପୂଜାରେ ସେମାନଙ୍କର କ'ଣ କର୍ତ୍ତବ୍ୟ ଏବଂ କେଉଁ ଭାବେ ଏଇ କାଳୀ ପୂଜା ହେଉଛି। ଆଜ୍ଞା, ଆଜି କାଳୀ ପୂଜା, ଆଜି କାଳୀଙ୍କ ବିଶେଷ ପୂଜା ଅଛି?
କାଳୀଙ୍କର ତ ଏଇଟା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ସେ କାଳୀ ପୂଜା ଏଠି କାଳୀଘାଟରେ ପାଳନ କରାହେଉଛି। ମା କାଳୀଙ୍କର ଏଇଟା ଦକ୍ଷିଣା କାଳୀଙ୍କର ମୁଖ୍ୟ ପୂଜା ଏଇଟା। ଯେମିତି 11ଟା 35 ପରେ ଏଠି ଅମାବାସ୍ୟା ଲାଗୁଛି, ସେଠି ଏଇ କାଳୀଘାଟରେ ଏଇ କଲିକତାର ଲୋକମାନେ 11ଟା 35 ପରେ ଅମାବାସ୍ୟା ମାନୁଛନ୍ତି। ମାନିଲା ପରେ ଆପଣଙ୍କର କାଲି ବି ସକାଳେ 9ଟା 10ଟା 35 ପର୍ଯ୍ୟନ୍ତ ଅମାବାସ୍ୟା ଅଛି। କିନ୍ତୁ 51 ପୀଠରେ ଏଇଟା ଅନ୍ୟତମ ପୀଠ କାଳୀଘାଟ, ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ କାଳୀଘାଟ। ଏଠି ବି ବହୁତ ଓଡ଼ିଆ ପଣ୍ଡା ବି ଏ ମାଆଙ୍କର ଉତ୍ସଗ୍ରହ ଦେଇ ମାଆଙ୍କ ପୀଠରେ ମାଆଙ୍କର ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରି ନିଜର ପେଟ ସଂସାର ଚଳାନ୍ତି।
ଆମେ ଶୁଣିଲେ ଯେ ଓଡ଼ିଆ ପଣ୍ଡା ଯିଏକି ଦେବୀ କାଳୀଙ୍କ ପ୍ରତ୍ୟକ୍ଷ ପୂଜାରେ ଯୁକ୍ତ ହୁଅନ୍ତି ଏବଂ 11ଟା 35 ପରେ ସେମାନେ କାଳୀ ମନ୍ଦିରକୁ ଯିବେ ଏବଂ ପୂଜା କରିବେ। ଆଜି ଆମେ ଆଉ ଅନ୍ୟ ଜଣେ ପଣ୍ଡାଙ୍କୁ ପଚାରିବା ଯେ ସେ ଆଜିର ଏଇ ଦିନରେ ତାଙ୍କ କାଳୀ ପୂଜାଙ୍କୁ ନେଇ କିପରି ଦାୟିତ୍ୱ ପାଳନ କରୁଛନ୍ତି ଏବଂ କାଳୀ ପୂଜା ତାଙ୍କ ଦୃଷ୍ଟିରେ କ'ଣ, ଆମେ ତାଙ୍କୁ ପଚାରିବା।
ଆଜି କାଳୀ ମନ୍ଦିର ପୂଜା ମହା ମାନେ ମହା ତୁମର ଆଜି ଯେଉଁ ପୂଜା ହେଉଛି ସେଇଟା ବର୍ଷର ଥରେ ମହାକାଳୀ ପୂଜା। ଏଠି ବହୁତ ଭିଡ଼, ବହୁତ ଲକ୍ଷ ଲକ୍ଷ ଲୋକ ଏଠି, ମାନେ ଲାଇନ୍ ଶୃଙ୍ଖଳା ଭାବେ ଚାଲେ, ଅସୁବିଧା ହୁଏ ନା।
ଆପଣଙ୍କର ମତ କ'ଣ ଆଜି?
ଆଜି ତ ବହୁତ ଭଲ ଦିନ, ଆଜି ଅମାବାସ୍ୟା ଆଜି ଲାଗୁଛି 11ଟା 40 ବେଳେ, ଭଲ ଶୃଙ୍ଖଳା ଭାବରେ ଚାଲେ ନୀତି।
ଆମେ ଓଡ଼ିଆ ପଣ୍ଡାମାନଙ୍କୁ ପଚାରିଲେ ଯେ ସେମାନେ କୁହନ୍ତି ଶୃଙ୍ଖଳାର ସହିତ ପୂଜା ହେଉଛି। ଦେବୀ ରାଜ ରାଜେଶ୍ୱରୀ ବେଶରେ ପୂଜା ପାଇଛନ୍ତି। ସୁନାର ଜିଭ, ସୁନାର ହାତ, ସୁନାର ମୁକୁଟ ସେମାନଙ୍କ ଦେହରେ ଲାଗିଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଯିଏକି କାଳୀ ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ, କାଳୀ ପ୍ରଶାସନ କାର୍ଯ୍ୟରେ ମଧ୍ୟ ଯୁକ୍ତ ହୁଅନ୍ତି। ସେ ଆଜିର ଏଇ ଦିନରେ ତାଙ୍କର କ'ଣ ଅଭିଜ୍ଞତା, ତାଙ୍କର କ'ଣ ଅନୁଭୂତି ଏବଂ ଦେବୀଙ୍କୁ କିଭଳି ଭାବେ ପୂଜା କରାଯିବ ତାଙ୍କଠାରୁ ଆମେ ଶୁଣିବା। ଆଜ୍ଞା,
ମାଆଙ୍କୁ ଆମେ ଲକ୍ଷ୍ମୀ ରୂପେ ଏଠି ପୂଜା କରିବା। ଏଠି ଆମର ଆଜି କାଳୀ ପୂଜା ହେଉନି, ଏଠି ଲକ୍ଷ୍ମୀ ପୂଜା ହିଁ ହେଉଛି। ଆମେ ଲକ୍ଷ୍ମୀ ରୂପେ ମାଆଙ୍କୁ ଆଜି ପୂଜା କରୁ ଏଠି।
କିମ୍ବଦନ୍ତୀ ଅନୁସାର ଏହି କାଳୀଘାଟରେ ଆଜି ଦେବୀ କାଳୀଙ୍କୁ ଲକ୍ଷ୍ମୀ ରୂପରେ ପୂଜା କରାଯାଏ।
ଏବଂ ଯାହା ଆପଣ ସୂଚନା ଦଉଥିଲେ ବା ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ସେଠାରେ କାଳୀଘାଟରେ କାଳୀ ମାଙ୍କୁ ପୂଜା କରାଯାଉଛି ଏବଂ ସେଠାରେ ଗୋଟେ ଅନନ୍ୟ ପରମ୍ପରା ରହିଛି ଏବଂ ବିଭିନ୍ନ ରୀତିନୀତି ଅନୁସାରେ ସେଠାରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଏ ଚିତ୍ର ଦେଖାଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରମୋଦ ମହାନ୍ତି ଆମ କୋଲକାତା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।